ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ହାତରେ ଥିବା ମୋବାଇଲ ଫୋନ୍ ବନ୍ଦ ହୋଇଯିବ। ଥରେ ଭାବନ୍ତୁ, ଆପଣଙ୍କ ହାତରେ ଥିବା ମୋବାଇଲ ଫୋନ୍ ଯଦି ବନ୍ଦ ହୋଇଯାଏ, ତେବେ ଆପଣ କ'ଣ କରିବେ? ଆପଣଙ୍କୁ ଏହି କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଏକଦମ ସତ। କାହିଁକି ନା ମେଟା ଆଣୁଛି ଏଭଳି ନୂଆ ପ୍ଲାନ୍। ଏହା କେବେଠୁ ବନ୍ଦ ହେବ, ତାହା ମଧ୍ୟ ମେଟା ସ୍ପଷ୍ଟ କରିଛି। ଆଜିକାଲି ମୋବାଇଲ ଏମିତି ଲୋକଙ୍କ ଅଭ୍ୟସ୍ତ ହେଲାଣି ଯେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ଯେଉଁମାନେ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି, ସେମାନେ କରିବେ କ'ଣ? କାହିଁକି ନା ସପୋର୍ଟ ସିଷ୍ଟମ କାଟିବାକୁ ନିଷ୍ପତ୍ତି ନେଇଛି ମେଟା। ନୂଆ ବର୍ଷରେ ଲୋକଙ୍କୁ ଲାଗିବ ନୂଆ ଝଟକା। କାହିଁକି ନା ଜାନୁଆରୀ 1 ତାରିଖରୁ ମେଟା କମ୍ପାନୀ ନେଇଛି ବଡ଼ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ସାଧାରଣ ଲୋକଙ୍କଠୁ ନେଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। ଆମେମାନେ ସମସ୍ତେ ଜାଣିଛେ କି ନୂଆ ବର୍ଷଠୁ ଗ୍ୟାସ୍ ଦରଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ସମସ୍ତ ଘରୋଇ ସାମଗ୍ରୀ ରେଟ୍ ଉଚ୍ଚା ହୋଇଥାଏ। ତେବେ ଏହି ନୂଆ ନିୟମକୁ ଶୁଣିଲେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଭାବନ୍ତୁ ତ, ଯଦି ଆପଣଙ୍କ ହାତରେ ମୋବାଇଲ ଫୋନ୍ ନଥିବ, ଆପଣ କରିବେ କ'ଣ? କାହିଁକି ନା 1 ତାରିଖରୁ ବନ୍ଦ ହେବାକୁ ଯାଉଛି ମୋବାଇଲ। ଆମେ ଆପଣଙ୍କୁ ସମସ୍ତ ଫୋନ୍ ବନ୍ଦ ହେବା କଥା କହୁନୁ, କେବଳ ଆଣ୍ଡ୍ରଏଡ୍ ବନ୍ଦ ହୋଇଯିବ। ମେଟା କରିବ କିଛି ଏମିତି, କିଛି ମୋବାଇଲ ଫୋନ୍ରୁ କାଢ଼ିବ ସପୋର୍ଟ ସିଷ୍ଟମ। ସେଥିପାଇଁ ୟୁଜର୍ସଙ୍କ ମୁଣ୍ଡରେ ଚିନ୍ତା। ଏବେ ୟୁଜର୍ସ ମାନେ କରିବେ କ'ଣ? ଆଜିକାଲି ଯୁବପିଢ଼ିମାନେ ମୋବାଇଲକୁ ନେଇ ଯେଉଁ ବ୍ୟସ୍ତତା ଭିତରେ ରହୁଛନ୍ତି, ସେମାନେ କରିବେ କ'ଣ? ହେଲେ ନୂଆ ବର୍ଷ 1 ତାରିଖରୁ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମେଟା ପକ୍ଷରୁ କୁହାଯାଇଛି କି କିଛି ମୋବାଇଲ ଫୋନ୍ ବନ୍ଦ ହୋଇପାରେ। ତେବେ ପ୍ରଥମେ ବନ୍ଦ ହେବ ହ୍ୱାଟ୍ସଆପ୍। ଭାରତରେ ବହୁ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ମେସେଜଠୁ ନେଇ ଫଟୋ, ଫଟୋଠୁ ନେଇ ଭିଡିଓ, ସବୁ କିଛି ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ଥାନାନ୍ତର ହୋଇଥାଏ। ଅନେକ ସମୟରେ ପ୍ଲେ ଷ୍ଟୋରରେ ହ୍ୱାଟ୍ସଆପ୍ ଅପଡେଟ୍ ଆସେ, ଆଉ ଅପଡେଟ୍ ସରିବା ପରେ ଆମକୁ ନୂଆ ଫିଚର୍ସ ମିଳେ। କିନ୍ତୁ ନୂଆ ବର୍ଷରୁ ଏମିତି ହେବ ନାହିଁ। ଆଉ ଅପଡେଟ୍ କଲେ ନୂଆ ଫିଚର୍ସ ମିଳିବ ନାହିଁ, ଯାହା ଏବେ ୟୁଜର୍ସକୁ ଚକିତ କରିଛି। ଖାସ୍ କରି 10 ବର୍ଷ ପୁରୁଣା ଓଏସ୍ ଭର୍ଜନରେ ଆଉ ଅପଡେଟ୍ ହୋଇପାରିବ ନାହିଁ ଅନେକ ଫିଚର୍ସ। ମେଟା ପକ୍ଷରୁ ସୂଚନା ମିଳିଛି କି ଆଗାମୀ ଦିନରେ ଅଧିକ ପରିମାଣରେ ଏଆଇ ଫିଚର୍ସ କାମ କରାଯିବ। ତେଣୁ ପୁରୁଣା ଫୋନ୍ ବା ଆଣ୍ଡ୍ରଏଡ୍ ଫୋନ୍ରେ ଏହା ଭଲ ଭାବରେ କାମ କରିବ ନାହିଁ। ତେଣୁକରି ଫୋନ୍ ଠିକ୍ରେ ଆପଣ ବ୍ୟବହାର କରିନପାରନ୍ତି। ଆଉ ଆପଣଙ୍କ ହାତରେ ଗୋଟିଏ ଭଲ ଫୋନ୍ ନାହିଁ ତ ଆପଣଙ୍କ ହାତରେ କିଛି ବି ନାହିଁ। ତେବେ ମେଟାର ନୂଆ ପ୍ଲାନ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଅନେକ ସମୟରେ ମେଟା ନୂଆ ନୂଆ ଫିଚର୍ସରେ କାମ କରୁଛି। ସବୁକିଛି ଟେକ୍ନୋଲୋଜି ଚେଞ୍ଜ ହେବା ପରେ ପରେ ମେଟା ବି ନୂଆ ଫିଚର୍ସରେ କାମ କରୁଛି। ତେବେ ମେଟା ପୁରୁଣା ଆଣ୍ଡ୍ରଏଡ୍ ଦେବ ନାହିଁ ବୋଲି ସ୍ପଷ୍ଟ କରିଛି, କିନ୍ତୁ ଆଣ୍ଡ୍ରଏଡ୍ ଫୋନ୍କୁ ପଳେଇବ ଫିଚର୍ସ। ନୂଆ ଫିଚର୍ସ ଲାଗୁ ହେବା ପରେ ସବୁ ଫୋନ୍ ବନ୍ଦ ହେବ କୁହାଯିବନି। ଆଉ କେଉଁ କେଉଁ ଆଣ୍ଡ୍ରଏଡ୍ ଫୋନ୍ରୁ ସପୋର୍ଟ ସିଷ୍ଟମ ପଳାଇବ, ତାହା କୁହାଯାଇଛି। ତେବେ ମେଟା ପକ୍ଷରୁ ଦିଆଯାଇଥିବା ଲିଷ୍ଟରେ Samsung Galaxy S3, Galaxy Note 2, Galaxy S3, Galaxy S4 mini, Motorola G, Razr HD, Moto E14, HTC One H, One X Plus, LG Optimus G ଆଦି କେତେକ ମୋବାଇଲରୁ ମେଟା ସପୋର୍ଟ ସିଷ୍ଟମ କାଟିଦେବ କୁହାଯାଇଛି। ତେବେ ନୂଆ ବର୍ଷରେ ଲୋକ ନୂଆ ବର୍ଷକୁ ଉପଭୋଗ କରିବେ ନା ହାତରୁ ମୋବାଇଲ ଫୋନ୍ ହରେଇ ବସିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।